ମୋ ନାଁ ଅର୍ଜୁନ ଚରଣ ସାମନ୍ତରାୟ। ମୁଁ ଭଗତ ସିଂଙ୍କର ଭକ୍ତ ବୋଲି କହିବାକୁ ହେବ। ମୁଁ ତାଙ୍କ କଥାକୁ ବହୁତ ଭଲ ଲାଗେ, କାରଣ ସେ କହୁଥିଲେ ସମାଜର ପରିବର୍ତ୍ତନ ଯଦି ସମାଜ ବ୍ୟବସ୍ଥା, ଏଇ ଯେଉଁ ବ୍ୟବସ୍ଥା ଅଛି, ୟାର ପରିବର୍ତ୍ତନ ନହେଲେ ସମାଜର ପରିବର୍ତ୍ତନ ହେବନି। ଏବଂ ସେ ଯାହା କହୁଥିଲେ ଆଜି ତାହା ସତ୍ୟ ହେଇଛି। ଧନୀ ଧନୀ ଅଧିକ ହେଇଛି, ଗରିବ ଅଧିକ ଗରିବ ହେଇଛି। ତେଣୁ ଏଇ ଯେଉଁ ଧନୀ ଗରିବର ଯେଉଁ ତାରତମ୍ୟ, ତାକୁ କମେଇବାକୁ ହେଲେ ଭଗତ ସିଂ ଯେଉଁ ବାଟରେ କହିଥିଲେ ସେଇ ବାଟ ହିଁ ଆଜି ଗୋଟିଏ ମାତ୍ର ବାଟ। ଆଉ ସେଇ ବାଟରେ ଆମେ ପଥିକ ହେଲେ ଆମ ଦେଶର ଉନ୍ନତି ହେବ, ସାଧାରଣ ଲୋକଙ୍କର ଉନ୍ନତି ହେବ, ଜନଗଣଙ୍କର ଉନ୍ନତି ହେବ। ଏଇ ହେଉଛି ଭଗତ ସିଂଙ୍କର ଆଜିର ବାଣୀ। ଆଉ ଯୁବ ସମାଜ ୟାକୁ ହିଁ ଗ୍ରହଣ କରିବାକୁ ପଡ଼ିବ।
ମୁଁ ନୀଳମଣି ସାହୁ, ସହୀଦ ଭଗତ ସିଂ ବିଚାର ମଞ୍ଚର କାର୍ଯ୍ୟକାରୀ ସଭାପତି। ସହୀଦ ଦିବସ ଅବସରରେ ଆମେ ବିଶେଷ କରି ଭଗତ ସିଂଙ୍କର ଗୋଟିଏ ବହି ଯୁବ ରାଜନୈତିକ କର୍ମୀଙ୍କ ପ୍ରତି ତାର ଆଲୋଚନା କରିଥିଲୁ। ଏବଂ ସେଥିରେ ଏଥିରେ ତ ସବୁ କଥା କହିହେବନି, କିନ୍ତୁ ଗୋଟିଏ କଥା କହିଲେ, ଭଗତ ସିଂ କହିଥିଲେ ଗୋରା ଲୋକଙ୍କ ହାତରୁ ଶାସନ ଯାଇକି କଳା ଲୋକଙ୍କ ପାଖରେ ପହଞ୍ଚିଲେ ସାଧାରଣ ମଣିଷର କୌଣସି ସମସ୍ୟା ସମାଧାନ ହେବ ନାହିଁ ବୋଲି। ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛେ ଯେ ସାଧାରଣ ମଣିଷଙ୍କର ସମସ୍ୟାର ସମାଧାନ ହେଇନାହିଁ, ବରଂ ଆଜିର ଦିନରେ ଅବସ୍ଥା ଆହୁରି ଖରାପ ଅଛି। ତେଣୁକରି ଆମେ ଚାହୁଁଛୁ ଯେ ଭଗତ ସିଂଙ୍କର ଯେଉଁ ବାଣୀ ତାକୁ ହୃଦୟର ଗ୍ରହଣ କରି ଭାରତର ଯୁବ ସମାଜ ପୁଣି ବିପ୍ଳବ ଆଡ଼କୁ ମୁହାନ୍ତୁ। ଏବଂ ମୋର ବ୍ୟକ୍ତିଗତ ଇଚ୍ଛା ହେଲା, ଭଗତ ସିଂଙ୍କୁ ଯଦି ଭାରତରେ ବିପ୍ଳବର ପ୍ରତୀକ ବୋଲି ଗ୍ରହଣ କରାଯାଇପାରିବ, ତେବେ ଭାରତର ବାମପନ୍ଥୀ ଗୋଷ୍ଠୀ, ପ୍ରଗତିଶୀଳ ଗୋଷ୍ଠୀ ଏକାଠି ହେଇକି ତାଙ୍କ ବ୍ୟାନରରେ ଏଥିପାଇଁ ସଂଗ୍ରାମ ଦେଇପାରିବେ।
ଯୁବ ସମାଜ ଭଗତ ସିଂଙ୍କର ବାଣୀକୁ ଗ୍ରହଣ କରିବା କେତେ ମାତ୍ରାରେ ସଫଳ ହେଇପାରିବ?
କେତେ ମାତ୍ରାରେ ସଫଳ ହେଇପାରିବେ ସେଇଟା ଆମ ଉପରେ ନିର୍ଭର କରେ। କାରଣ ବିପ୍ଳବଟା ସେ ଯେମିତିକା ସେଲି କହିଥିଲେ, "When winter comes, can spring be far behind?" ସେମିତିକା ପୁଞ୍ଜିବାଦ ଆସିଲା ବେଳେ ସମାଜବାଦ ଆସିବ ନାହିଁ, ସମାଜବାଦକୁ ଆଣିବାକୁ ହେବ। ସେମିତିକା ଯୁବଗୋଷ୍ଠୀଟା ଆପେ ଆପେ ବାମପନ୍ଥୀ ପ୍ରଗତିଶୀଳ ହେଇଯିବେନି। ସେମାନେ ଆମକୁ ପରିଶ୍ରମ କରିକି, ଯେଉଁମାନେ ଏ ବିଷୟରେ ସଚେତନ, ଭଗତ ସିଂଙ୍କ ବାଣୀ ସମ୍ପର୍କରେ ସଚେତନ, ସେମାନଙ୍କୁ ପରିଶ୍ରମ କରି ଯୁବଶକ୍ତିକୁ ଏଇ ବାଟରେ ନେବାକୁ ହେବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବଂଶୀଧର ପରିଡ଼ା, ସହୀଦ ଭଗତ ସିଂ ବିଚାର ମଞ୍ଚର ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ସହୀଦ ଦିବସ ଉପଲକ୍ଷେ ଆପଣ କ'ଣ କହିବେ?
ଆଜି ସହୀଦ ଦିବସ, ଆମେ ଗୋଟେ ଟପିକ୍ ରଖିଥିଲୁ ଆଲୋଚନା ଚକ୍ର, ସହୀଦ ବିଚାର, ସହୀଦ ଭଗତ ସିଂଙ୍କର ବିଚାର ଏବଂ ରାଜନୈତିକ କର୍ମୀଙ୍କର କାର୍ଯ୍ୟ, ତାରି ଉପରେ ଆଲୋଚନା ଥିଲା। ଏବଂ ଆଜି ପ୍ରାୟ 7-8 ଜଣ ଖଣ୍ଡେ ଆଲୋଚନା କଲେ। ଆଲୋଚନା ଭିତରେ ଭଗତ ସିଂ ସେତେବେଳେ କ'ଣ ଚାହୁଁଥିଲେ ଏବଂ ଏବେ କ'ଣ ହେଉଛି, ଏ ସମ୍ପର୍କରେ ବହୁତ ତର୍ଜମା ହେଇଛି। ଭଗତ ସିଂ ଏବଂ ଗାନ୍ଧୀ ଭିତରେ ଡିଫରେନ୍ସ ଅଛି। ସେ ଡିଫରେନ୍ସଟା କ'ଣ? ଭଗତ ସିଂ ଚାହୁଁଥିଲେ ଯେଉଁ ସମାଜ ବ୍ୟବସ୍ଥା ଚାଲିଛି, ଏ ସମାଜ ବ୍ୟବସ୍ଥାରେ ସାଧାରଣ ଲୋକଙ୍କର କିଛି ଉପକାର ହେବନି, ତେଣୁ ଏ ସାମାଜିକ।